ଚିଲିକାରେ ଗୋଟିଏ 8 ଫୁଟ ଲମ୍ବର ଅଜଗର ସାପ ମତ୍ସ୍ୟଜୀବୀମାନଙ୍କ ଜାଲରେ ଧରାପଡ଼ିଛି। ଲୁଣି ପାଣିରେ ଅଜଗରର ବିଚରଣ ସ୍ୱାଭାବିକ ନଥିବା କାରଣରୁ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମିର୍ଜାପୁରର ମତ୍ସ୍ୟଜୀବୀମାନଙ୍କ ଜାଲରେ ଏହି ଅଜଗରଟି ଧରାପଡ଼ିଥିଲା। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ସାପଟିକୁ ଜାଲରୁ ଉଦ୍ଧାର କରି ବନ ବିଭାଗର କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ବନ ବିଭାଗ ସାପଟିକୁ କେଉଁଠି ଛାଡ଼ିଲେ ଓ ଚିଲିକାରେ ଆଉ ଅଜଗର ଅଛନ୍ତି କି ନାହିଁ, ତାହାକୁ କେନ୍ଦ୍ର କରି ସମ୍ପୃକ୍ତ ଅଞ୍ଚଳର ମତ୍ସ୍ୟଜୀବୀମାନେ ଭୟଭୀତ ଅବସ୍ଥାରେ ଥିବାର ଖବର ମିଳିଛି।
ଆଜି ଅଜଗର 6ଟା 35 ମିନିଟ୍ରେ ମୁଁ ଖବର ପାଇଲି ଯେ ଜଣଙ୍କ ଜାଲରେ, ରୋହିତ ବାବୁଙ୍କ ଜାଲରେ ଅଜଗରଟେ ପଡ଼ିଛି। ସେ ଚିହ୍ନି ପାରୁନଥିଲେ ସାପଟା କ'ଣ। ସେ ଉପରକୁ ଧରିକି ଆଣିଥିଲେ। ସେ ନେଟ୍ର ଭିତରେ, ଯେଉଁ ଆମର ଜାଲ ଭିତରେ ସେଇଟା ପଶି ଯାଇଥିଲା। ଯେତେବେଳେ ମୁଁ ଖବର ପାଇକି ଶୁଣିଲି ଯେ ବର୍ତ୍ତମାନ ଏଇ ସାପଟା ଧରିଛନ୍ତି, ମୁଁ ଆସିଲି। ଆସି ଦେଖିଲା ପରେ ଅଜଗର। ମୁଁ କ'ଣ କଲି, ତୁରନ୍ତ ଆମର ହେଲ୍ପଲାଇନ୍ ନମ୍ବର ଆଉ ବନ ବିଭାଗ ଦୁଇଟା ନମ୍ବରକୁ ମୁଁ କଲ୍ କଲି। ଏଇଟା ହେଉଛି 6ଟା 40 45 ମିନିଟ୍ ସମୟରେ। କଲ୍ କଲା ପରେ ସେମାନେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପରେ ଆସି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ବି ସାପଟା ଏଠି ସୁସ୍ଥ ଆଉ ଭଲରେ ଥିଲା। ସ୍ଥାନୀୟ ଲୋକ ପାଖାପାଖି 500 600 ଲୋକ ଆସିକିରି ଭୟ ଭିତରେ ଆସି କହିଲେ, କ'ଣ ଗୋଟେ ନୂଆ ଜିନିଷ ଆମେ ଦେଖିଲୁ। ବର୍ତ୍ତମାନ ଏ ଚିଲିକା ଭିତରେ ଯଦି ଏଭଳି ଜିନିଷ ଆସିବ, ଆମ ଜୀବିକାକୁ ପ୍ରେସର, ଆମେ ତ ଭିତରକୁ ଯାଇପାରିବାନି, ଚଳିବା କେମିତି, ରୋଜି ରୋଟି ଚାଲିବ କେମିତି ଆମର? ବହୁତ ଭୟ କଲା ପରେ ବର୍ତ୍ତମାନ ଆମେ ଚିନ୍ତା କଲୁ ଯେ କ'ଣ କରିବା ନା କିଛି ଭାଇ ଟିଭି ମିଡ଼ିଆ ଭାଇମାନଙ୍କୁ ଡାକିବା, ସରକାରଙ୍କ ପାଖେ ଜିନିଷଟା ପକାଇବା। ଏଇ ଯେଉଁ ସ୍ଥାନୀୟ ପାଖରେ ଗୋଟେ ଲୁଣି ଜଙ୍ଗଲ ଅଛି, ଆମେ ଏଠି ମାନେ ସାପ ବା କୁମ୍ଭୀର ରହିବା ପାଇଁକା ସହଜ। ସେ ଲୁଣି ଜଙ୍ଗଲଟା ଆମ ସେଫ୍ଟି ପାଇଁ ଅଛି, କିନ୍ତୁ ସେଇଟା ବର୍ତ୍ତମାନ ତା ଭିତରେ ମୁଁ ତଦନ୍ତ କରିବାକୁ ଚାହୁଁଛି ଯେ ଭିତରେ ଆଉ କିଛି ଥାଇପାରନ୍ତି। ଏ ସାପଟା ଆଜି ଯେଉଁ ଧରାଗଲା, ସ୍ନେକ୍ ହେଲ୍ପଲାଇନ୍ ବାଲା ତାକୁ ମାପିଲେ, ସେଇଟା 7.5 ଫୁଟ ଥିଲା ଲମ୍ବାଟା। ମତ୍ସ୍ୟଜୀବୀ ତ ଚିଲିକାକୁ ନ ଗଲେ ତାଙ୍କର ପେଟ ପାଟଣା ଚାଲିବନି। ସେ ଯେମିତି ହେଲେ ଯିବେ। ଆପଣ ଦେଖିଲେ ଏବେ ରିସେଣ୍ଟ ଗୋଟେ ପିଲା ଆମର ଗଲା। ସେ ଯେମିତି ହେଲେ ଯିବେ, ମରିଲେ ଯିବେ, ଧରିଲେ ଯିବେ, କାରଣ ରୋଜଗାର ନାହିଁ। ଯେମିତି ହେଲେ ସେ ରୋଜିରୁଟି ଚଲାଇବା ପାଇଁକା ଭିତରକୁ ଯିବେ। ସରକାରଙ୍କ ପାଖରେ ମୋର ଅନୁରୋଧ, ଚିଲିକା ଉପରେ କିଛି ଭଲ ଚିନ୍ତାଧାରା ରଖନ୍ତୁ ଯେ ହଜାର ହଜାର ଲୋକ କେମିତି ଚଳିପାରିବେ, ସ୍ଥାନୀୟ ଲୋକ ମତ୍ସ୍ୟଜୀବୀ ଲକ୍ଷ ଲକ୍ଷ ପରିବାର ଚଳୁଛନ୍ତି, କେମିତି ଚଳିପାରିବେ। ସେଇଟା ମୋର ଅନୁରୋଧ ସରକାରଙ୍କୁ ଯେ ଚିଲିକା ଉପରେ କିଛି ଗୋଟେ ନୂଆ ଚିନ୍ତାଧାରା କରନ୍ତୁ।
ଆମର ଯେଉଁ ଅଜଗର ପଶିବା କଥା ଚିଲିକାରେ ପ୍ରଥମ ନା ଆଗରୁ କେବେ ଏମିତି?
ଚିଲିକା ଇତିହାସରେ ଫାର୍ଷ୍ଟ ଟାଇମ୍ ଏଇଟା। ଆମେ ତ ଆଗରୁ କୁମ୍ଭୀର ଶୁଣିଥିଲେ, କିନ୍ତୁ ଚିଲିକା ଇତିହାସରେ ଫାର୍ଷ୍ଟ ଟାଇମ୍।
ଆପଣମାନେ ବନ ବିଭାଗ କିଭଳି ରିକ୍ୱେଷ୍ଟ କରିବେ ଯେ କି ସରକାରଙ୍କୁ କିଭଳି ରିକ୍ୱେଷ୍ଟ କରିବେ ଯେ ଏଭଳି ପଦକ୍ଷେପ ତୁରନ୍ତ ଚେଞ୍ଜ କରିବା ପାଇଁ?
ମୁଁ ତ ଅନୁରୋଧ କରିଥିଲି, ବର୍ତ୍ତମାନ ସ୍ଥାନୀୟ ଗାର୍ଡ଼ ଯିଏ ଆମର ଥିଲେ ସେଠି, ତାଙ୍କ ଅଫିସକି ବି ଫୋନ୍ କରିଥିଲି। ମୁଁ କହିବା କଥା, ଆପଣମାନେ ଯେଉଁଭଳିଆ ଡ୍ୟୁଟି କରୁଛନ୍ତି, ଡ୍ୟୁଟିଟା ଆଉ ଟିକେ ଭଲସେ କରନ୍ତୁ, ତାକି କିଛି ଅସୁବିଧା ଆପଣଙ୍କୁ ଯଦି ଦେଖାଯାଉଛି ପୂର୍ବରୁ ତାକୁ ସଚେତନ କରନ୍ତୁ, ନାହିଁ ଏ ଭିତରେ କୁମ୍ଭୀର ଆସିଛି କି ବର୍ତ୍ତମାନ ଆମର ଅଜଗର ଆସିଛି। ସେଭଳି ନହେଲେ ବାରମ୍ବାର ଲୋକ ଶିକାର ହେବେ, ଲୋକ ଜୀବିକାକୁ ଡରିବେ, ଲୋକ ଯିବେନି, ରୋଜି ରୁଟି ଚଳିବ କେମିତି? ତ ମୋର ଅନୁରୋଧ ବର୍ତ୍ତମାନ ସେ ଫରେଷ୍ଟ ଡିପାର୍ଟମେଣ୍ଟମାନଙ୍କୁ, ଏ ଯେଉଁ ଲୁଣି ଜଙ୍ଗଲ ଅଛି ଆଜ୍ଞା, ମେନ୍ ପଏଣ୍ଟ ହେଲା ଲୁଣି ଜଙ୍ଗଲ। ଯେଉଁ ବଡ଼ି ପାଣିରେ ଲୁଣି ଜଙ୍ଗଲ ଭିତରେ ବହୁତ ପ୍ରକାର ଦୁଷ୍ଟ ଜନ୍ତୁ ଆସିକି ରହିପାରନ୍ତି ବା ସେଇଠୁ ହିଁ ଯେଉଁଟା ଧରାଯାଇଛି ସକାଳ 6ଟା 30 ମିନିଟ୍ ସମୟ ଭିତରେ।
ନିଶ୍ଚୟ ଭୟ ଲାଗୁଛି, ଡର ଲାଗୁଛି, କାରଣ ବଢ଼ି ପାଣି ଚିଲିକା ଭିତରେ ପଶିବା ପରେ ଦୁଷ୍ଟ ଜନ୍ତୁ ଚିଲିକାରେ ଆସି ନେଟ୍ ଜାଲ ଭିତରେ ପଶୁଛନ୍ତି ଆଉ ନିଶ୍ଚୟ ଆମକୁ ଜୀବନ ଜୀବିକା ପାଇଁ ବିପଦ ଅଛି।